ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ସିନ୍ଦୁରପୁର ପଞ୍ଚାୟତର ନଦୀ ନିକଟ ଚାଷ ଜମିକୁ 16 ତାରିଖ ରାତିରେ ଏକ ହାତୀ ପଲ ଆସି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ସିଣ୍ଡୋଲ ଜଙ୍ଗଲରୁ ଆସି ମହାନଦୀ ପାରି ହୋଇ ମଣିଗାଁର କିଛି ଧାନ ଜମିର ଧାନ ଖାଇଥିଲେ। ତାହାପରେ ସେମାନେ ସିନ୍ଦୁରପୁର ଏବଂ ଗଣେଶପୁର ହୋଇ ନଦୀପଟୁ ପୁଣି ସିଣ୍ଡୋଲ ଜଙ୍ଗଲକୁ ଚାଲିଯାଇଥିବା ସୂଚନା ମିଳିଛି। ବହୁତ ପରିଶ୍ରମ କରି ଚାଷୀଟିଏ ଧାନ ଉପାର୍ଜନ କରିଥାଏ। ସେହି ଧାନ ଉପାର୍ଜନ ପାଇଁ କେତେ ସାର, ଔଷଧ ଏବଂ ପଇସା ମଧ୍ୟ ଖର୍ଚ୍ଚ କରିଥାଏ। ବର୍ତ୍ତମାନ ଚାଷୀ ଠିକ୍ ଅମଳ କରିବାକୁ ଯାଉଥିବା ବେଳେ ହାତୀ ଦାଉ ସାଧୁଛି। ଚାଷୀମାନଙ୍କର କହିବା କଥା ହେଲା, ବିଗତ 35 ବର୍ଷ ମଧ୍ୟରେ ହାତୀ ଅଞ୍ଚଳକୁ ଆସୁନଥିଲେ, କିନ୍ତୁ ହଠାତ୍ ଏ ବର୍ଷ ହାତୀ ଆସିବାର ଖବର ଜାଣି ଚାଷୀ ମହଲରେ ଆତଙ୍କର ବାତାବରଣ ସୃଷ୍ଟି ହେଲାଣି। ଏବେ ମଣ୍ଡି ନ ଖୋଲିଥିବାରୁ ପ୍ରାୟ ଧାନ କ୍ଷେତମାନଙ୍କରେ ରହିଛି। ଏବେ ଦେଖାଯାଉ ବନ ବିଭାଗ ଏବଂ ପ୍ରଶାସନ ଚାଷୀମାନଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।